ଛକରେ ଗୋଟେ ଚା ଦୋକାନ ଅଛି ଆମର। ଆଉ ଗରମ ତ ଏଇନା ଏମିତି ପଡ଼ୁଛି, ବେପାର ପତ୍ର ନାହିଁ କିଛି। ଯେ ଏଇ ଦୋକାନରୁ ଭଲ ଇନକମ୍ ହେଉଥିଲା, ଭଲ ବେପାର ହେଉଥିଲା। ଆଜି 10-12 ବର୍ଷ ହେଲା ଦୋକାନ, କିଛି ସେମିତି ଅସୁବିଧା ନାହିଁ। ଏଇ ଯେଉଁ ଗରମ ନାଗି ଏଥର 40-42 ଡିଗ୍ରୀ ହେଇଗଲାଣି ଆସି ଖରା, ଆଉ ବେପାର ପତ୍ର ନାହିଁ, ବହୁତ ହଇରାଣ ହେଉଛି। ଯେଉଁଠି ରାତି 4ଟାରୁ ଆସିକି ଦିନ ସାରା ବି ଦୋକାନ ଖୋଲିକି ରହୁଥିଲେ, ଏଇନା ରହିଯାଉନି, 11ଟା 12ଟା ବେଳକୁ ଦୋକାନ ବନ୍ଦ କରିକି ପଳେଇ ଯାଉଛେ। ଭୀଷଣ ଖରା ଦେଉଛି, ବହୁତ ହଇରାଣ ହେଉଛନ୍ତି ଏଠି ଆମେ ଜନସାଧାରଣ ମାନେ ବହୁତ ହଇରାଣ ହେଉଛନ୍ତି। ଠିଆ ହେବା ପାଇଁ ବି ଅସୁବିଧା, ଖରା, ଗଛ ବୁଛ ବି କଟା ହେଇଯାଇଛି।
ଦେଖନ୍ତୁ, ବାରିପଦା ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେଉଛି, ସେଥିରେ ବାରିପଦାର ବିଭିନ୍ନ ୱାର୍ଡ଼ରେ ମଧ୍ୟ ଜଳକ୍ଲିଷ୍ଟ ଆରମ୍ଭ ହୋଇଯାଇଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣରେ ଯେଉଁ PHD ଦ୍ୱାରା ଯୋଗାଣ କରାହେଉଛି, ସେଇଟା ସଫିସିଏଣ୍ଟ ହେଉନି। କାରଣ ବିଭିନ୍ନ ପମ୍ପ ହାଉସ୍, ବିଭିନ୍ନ ଟ୍ୟୁବୱେଲ୍ର ଜଳ ସ୍ତର କମିଗଲାଣି। ସେହି ପରିପ୍ରେକ୍ଷୀରେ ବାରିପଦା ମ୍ୟୁନିସିପାଲିଟି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ମିଶିକି ଆମର ଟ୍ୟାଙ୍କର ଯୋଗେ ବିଭିନ୍ନ ବସ୍ତିକୁ ଆମେ ପାନୀୟ ଜଳ ଯୋଗାଣ କରୁଛୁ। ତା ବାଦ ବିଭିନ୍ନ ବସ୍ତି ଅଞ୍ଚଳରେ ଟ୍ୟାଙ୍କର ଆମେ ପରମାନେଣ୍ଟଲି ରଖିକି ସେଥିରେ ପାନୀୟ ଜଳ ଯୋଗାଣ ଦେଉଛୁ। ଏବଂ ବାରିପଦା ମ୍ୟୁନିସିପାଲିଟି ତରଫରୁ ଖୁବ୍ ଶୀଘ୍ର ଆପଣଙ୍କର ବିଭିନ୍ନ ବସ୍ତି ଅଞ୍ଚଳରେ ଆପଣଙ୍କର ଟ୍ୟୁବୱେଲ୍ ଖୋଳିବାର ଯୋଜନା ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଆପଣଙ୍କର ସହରର ବିଭିନ୍ନ ଛକରେ ଯେଉଁ ଅଛି ସବୁ 15ଟାରୁ ଉର୍ଦ୍ଧ୍ୱ ଜାଗାରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଲୋକଙ୍କୁ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ଯୋଗାଇବା ପାଇଁ।